ସାମ୍ପ୍ରତିକ ପରିସ୍ଥିତିରେ ରାଫାଲ ରାଜନୈତିକ ଦୃଷ୍ଟିକୋଣକୁ ନେଇ ସରଗରମ ରାଜନୀତି କରିବାରେ ଏକ ଖୋରାକ ଯୋଗାଇଛି। ରାଫାଲକୁ ନେଇ କେନ୍ଦ୍ର ସରକାର ଏବେ କାଠଗଡ଼ାରେ। ଏହି ରାଫାଲ ବିମାନ କ'ଣ, ଏହା କିଣାରେ କି କି ପ୍ରକାର ଦୁର୍ନୀତି ହୋଇଥାଇପାରେ, ଏନେଇ ଆଜି ଆଲୋଚନା କରିବା ରାଜନୈତିକ ଚକ୍ରବ୍ୟୁହରେ ରାଫାଲ ବିମାନ। ରାଫାଲ ବିମାନ କିଣିବା ପାଇଁ କେନ୍ଦ୍ର ସରକାର ଫ୍ରାନ୍ସ ସରକାରଙ୍କ ସହିତ କରିଥିବା ବୁଝାମଣାକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ମୋଦୀ ସରକାରଙ୍କ ବିରୋଧରେ ହାଲ୍ଲା ବୋଲ ଡାକରା ଦେଇଛନ୍ତି। ଏହି ବିମାନ କିଣିବା ପାଇଁ ହୋଇଥିବା ବୁଝାମଣାରେ ନରେନ୍ଦ୍ର ମୋଦୀଙ୍କ ଉପରେ ସିଧା ନିଶାନା ଲଗାଇଛନ୍ତି ବିରୋଧୀ ଦଳମାନେ। ଆସନ୍ତୁ ଜାଣିବା କେମିତି ହୋଇଛି ପୁରା ବୁଝାମଣା ଏବଂ କ'ଣ ରହିଛି ଏହା ମଧ୍ୟରେ ବିବାଦ। ଭାରତୀୟ ବାୟୁସେନାର କ୍ଷମତା ବଢ଼ାଇବାକୁ ଅତି କମରେ 42 ସ୍କ୍ୱାଡନ କ୍ଷମତା ବିଶିଷ୍ଟ ବିମାନର ଆବଶ୍ୟକତା ଥିଲା। ମାତ୍ର ତାହାର ବାସ୍ତବିକ କ୍ଷମତା କମାଯାଇ 34 ସ୍କ୍ୱାଡନ କରାଗଲା। ଫଳରେ ବାୟୁସେନାର ଆବଶ୍ୟକ ଥିବା 126ଟି ଯୁଦ୍ଧ ବିମାନ କିଣିବାକୁ ପ୍ରଥମେ ଅଟଳ ବିହାରୀ ବାଜପେୟୀଙ୍କ ଏନଡିଏ ସରକାରରେ ପ୍ରସ୍ତାବ ରଖିଥିଲେ। ମାତ୍ର ଏହି ପ୍ରସ୍ତାବକୁ ଆଗକୁ ବଢ଼ାଇଥିଲେ କଂଗ୍ରେସ ସରକାର। 2007 ମସିହାରେ ପ୍ରତିରକ୍ଷା ମନ୍ତ୍ରୀ ଏ.କେ. ଆଣ୍ଟୋନୀ 126ଟି ଏୟାରକ୍ରାଫ୍ଟ କିଣିବା ପାଇଁ ମଞ୍ଜୁରୀ ପ୍ରଦାନ କରିଥିଲେ। ଏହାପରେ ଏହି ବିମାନ ତିଆରି କରୁଥିବା କମ୍ପାନୀମାନେ ଟେଣ୍ଡର ପ୍ରକ୍ରିୟାରେ ସାମିଲ ହୋଇଥିଲେ, ଯାହା ମଧ୍ୟରେ ଫ୍ରାନ୍ସର ଦାସଲ୍ଟ ଏଭିଏସନ ଏହି ଟେଣ୍ଡର ପାଇବାର ଯୋଗ୍ୟତା ହାସଲ କରିଥିଲା। ଏହି ପ୍ରକ୍ରିୟା 2007 ମସିହାରୁ ଆରମ୍ଭ ହୋଇ ଭାରତୀୟ ବାୟୁସେନାର ସମ୍ପୂର୍ଣ୍ଣ ପରୀକ୍ଷଣ ଓ ମୂଲ୍ୟାଙ୍କନ ବାଦ ରାଫାଲ ଓ ୟୁରୋ ଫାଇଟର ଟାଇଫୁନ୍ ନାମରେ ଦୁଇଟି ଯୁଦ୍ଧ ବିମାନ କିଣିବାକୁ ନିଷ୍ପତ୍ତି ନିଆଗଲା। 2012 ମସିହାରେ ରାଫେଲ ବିମାନକୁ L1 bid ଘୋଷଣା କରାଯାଇ ବିଭିନ୍ନ ନିର୍ମାଣକାରୀ କମ୍ପାନୀମାନଙ୍କ ସହ ଆଲୋଚନା ଆରମ୍ଭ ହୋଇଥିଲା। ମାତ୍ର ବିମାନ କିଣିବାକୁ ଆଇନରେ ଯେଉଁ ସବୁ ବ୍ୟବସ୍ଥା ଅଛି, ତାକୁ ଅନୁପାଳନ କରିବାକୁ ଯାଇ 2014 ମସିହା ଯାଏ ଏହି ବୁଝାମଣା ସମ୍ପୂର୍ଣ୍ଣ ହୋଇପାରିନଥିଲା। ୟୁପିଏ ସରକାର ସମୟରେ ଏହି ବୁଝାମଣା ହୋଇପାରିନଥିଲା, କାରଣ ଖାସ କରି ଟେକ୍ନୋଲୋଜି ଟ୍ରାନ୍ସଫର ଭଳି ମାମଲା ହିଁ ଦୁଇ ପକ୍ଷ ମଧ୍ୟରେ ପ୍ରତିବନ୍ଧକ ହୋଇଥିଲା। ଦାସଲ୍ଟ ଏଭିଏସନ ସହ 108ଟି ରାଫାଲ ବିମାନ ନିର୍ମାଣ ପାଇଁ ଭାରତ ସରକାର ଚୁକ୍ତି କରିଥିଲେ ବି ଦାସଲ୍ଟ ଏଭିଏସନ ଏହି ବିମାନ ଗୁଡ଼ିକର ଗୁଣବତ୍ତା ଉପରେ ଉତ୍ତରଦାୟିତ୍ୱ ନେବାକୁ ରାଜି ନଥିଲା। ଦାସଲ୍ଟ କମ୍ପାନୀ କହିବା କଥା ଯେ ଏହି ବିମାନ ନିର୍ମାଣ ପାଇଁ 33 କୋଟି ମାନବ ଘଣ୍ଟାର ଆବଶ୍ୟକ ଥିବାବେଳେ ଭାରତର ହିନ୍ଦୁସ୍ତାନ ଏରୋନଟିକ୍ସ ଏହାର ନିର୍ମାଣ ପାଇଁ ତାହାର 3 ଗୁଣା ଅଧିକ ମାନବ ଘଣ୍ଟାର ଆବଶ୍ୟକତା ଅଛି ବୋଲି ଦାବି କରିଥିଲା। ଏହି କାରଣକୁ ନେଇ ଏହି ବିମାନର ନିର୍ମାଣ ପ୍ରକ୍ରିୟା ଆହୁରି ବିଳମ୍ବ ହୋଇଥିଲା। ଏହି ସବୁ ସମସ୍ୟା ଦେଇ ରାଫେଲ ବିମାନ ନିର୍ମାଣର ପ୍ରକ୍ରିୟା ବିଳମ୍ବ ହେଉଥିବା ବେଳେ 2014 ମସିହାରେ ବିଜେପି କ୍ଷମତା ଦଖଲ କରିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ପୁଣି ଥରେ ଏହି ଦିଗରେ ଅଗ୍ରସର ହୋଇଥିଲେ। 2015ରେ ପ୍ରଧାନମନ୍ତ୍ରୀଙ୍କ ଫ୍ରାନ୍ସ ଗସ୍ତ କାଳରେ ଭାରତ ସରକାର ଓ ଫ୍ରାନ୍ସ ସରକାରଙ୍କ ମଧ୍ୟରେ ଏହି ବିମାନ କିଣାକୁ ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ଏକ ବୁଝାମଣା କରିଥିଲେ। ଏହି ସମୟରେ 108ଟି ବିମାନକୁ ବାଦ ଦେଇ ମୋଦୀ ସରକାର 36ଟି ରାଫାଲ ବିମାନ କିଣିବାକୁ ଚୁକ୍ତି କରିଥିଲେ। ବୁଝାମଣା ମୁତାବକ ଉଭୟ ସରକାର ଏହି ବିମାନ ପାଇଁ ଏକ ସ୍ୱତନ୍ତ୍ର ବୁଝାମଣା ପତ୍ରରେ ଦସ୍ତଖତ କରିଥିଲେ। ଏଥିରେ ଉଲ୍ଲେଖ ଥିଲା କି ଭାରତୀୟ ବାୟୁସେନାର ଆବଶ୍ୟକ ମୁତାବକ ଏହି ବିମାନ ଫ୍ରାନ୍ସ ନିର୍ମାଣ କରିବ ଓ 18 ମାସ ମଧ୍ୟରେ ଭାରତୀୟ ବାୟୁସେନାକୁ ଦାସଲ୍ଟ କମ୍ପାନୀ ଏହି 36ଟି ବିମାନ ହସ୍ତାନ୍ତର କରିବ। ଏହାପରେ ଆରମ୍ଭ ହେଲା ମୂଲ୍ୟକୁ ନେଇ ବିବାଦ। ଏନଡିଏ ସରକାର କହିଲା କି ୟୁପିଏ ସରକାର ସମୟରେ ହୋଇଥିବା ମୂଲ୍ୟାଙ୍କନ ଠାରୁ ଏନଡିଏ ସରକାର କରିଥିବା ମୂଲ୍ୟାଙ୍କନ ଅଧିକ ଶସ୍ତା। ୟୁପିଏ ସରକାର ମୋଟ ବିମାନ କିଣା ବାବଦକୁ 12,600 କୋଟି ଟଙ୍କା ନିର୍ଦ୍ଧାରଣ କରିଥିବା ବେଳେ 36ଟି ବିମାନ ପାଇଁ ମୋଦୀ ସରକାର କେତେ ମୂଲ୍ୟ ଫାଇନାଲ କରିଛନ୍ତି, ତାହା ଏଯାଏ ସାର୍ବଜନୀନ ହୋଇନାହିଁ। ଏହା ସହ ପ୍ରଧାନମନ୍ତ୍ରୀ କହିଛନ୍ତି କି ପ୍ରଥମରୁ ଟେକ୍ନୋଲୋଜିକୁ ନେଇ କୌଣସି ବିବାଦ ନଥିଲା, ମାତ୍ର ନିର୍ମାଣ ପାଇଁ ଲାଇସେନ୍ସକୁ ନେଇ ବିବାଦ ଥିଲା, ଯାହାର ସମାଧାନ ହୋଇସାରିଛି। ଗଣମାଧ୍ୟମରେ ଆସିଥିବା ସମସ୍ତ ଖବରକୁ ନେଇ ଦାବି କରୁଛି କି ଏହି ରାଫେଲ ବିମାନ କିଣାରେ ମୋଦୀ ସରକାର 7.8 ଆରବ ବା 58,000 କୋଟି ଟଙ୍କାର ବୁଝାମଣା କରିଛନ୍ତି। ଏହାର 15% ଭାରତ ସରକାର ଆଡଭାନ୍ସ ଆକାରରେ ଫ୍ରାନ୍ସ ସରକାରଙ୍କୁ ପ୍ରଦାନ କରିଛନ୍ତି। ଏହି ବିମାନ ସହିତ ସେପ୍ଟର ପାର୍ଟ ଓ ମୋଟର ମିଜାଇଲ ଭଳି ହତିଆର ପ୍ରଦାନ କରିବ। ଏହି ବିମାନ 100 ମିଟର ଦୂରତାରେ ଥିବା ଶତ୍ରୁପକ୍ଷର ବିମାନକୁ ଧ୍ୱଂସ କରିପାରିବ। ବର୍ତ୍ତମାନ ଏଭଳି ବିମାନ ଭାରତର ଚିରଶତ୍ରୁ ଚୀନ କିମ୍ବା ପାକିସ୍ତାନ ପାଖରେ ନାହିଁ। ବିରୋଧୀ ଦଳମାନେ ପ୍ରଶ୍ନ କରୁଛନ୍ତି କି ଯଦି ସରକାର 1000 କୋଟି ଟଙ୍କା ବଞ୍ଚାଇ ଦେଲେ ତ ପୁରା ମୂଲ୍ୟ କେତେ, ତାହା କାହିଁକି ସାର୍ବଜନୀନ କରୁନାହାନ୍ତି? କଂଗ୍ରେସ ନେତାମାନେ କହୁଛନ୍ତି କି ୟୁପିଏ ସରକାର 126ଟି ବିମାନ ପାଇଁ 54,000 କୋଟି ଟଙ୍କାର ବୁଝାମଣା କରିଥିବା ବେଳେ ମୋଦୀ ସରକାର କେବଳ 27ଟି ବିମାନ ପାଇଁ 58,000 କୋଟି ଟଙ୍କାର ବୁଝାମଣା କରିବା କେତେ ସ୍ୱଚ୍ଛ? କଂଗ୍ରେସ ଅଭିଯୋଗ କରିଛି କି କଂଗ୍ରେସ ସରକାର ପ୍ରତି ବିମାନକୁ 428 କୋଟି ଟଙ୍କାରେ ଡିଲ୍ କରିଥିବା ବେଳେ ମୋଦୀ ସରକାର ବିମାନ ପ୍ରତି 1555 କୋଟି ଟଙ୍କାର ଡିଲ୍ କରିଛନ୍ତି। ଦେଶର ପ୍ରଧାନମନ୍ତ୍ରୀ ଭାବେ ଦେଶ ସୁରକ୍ଷା ପାଇଁ ଏଭଳି ପଦକ୍ଷେପ ନେବା ସ୍ୱାଗତଯୋଗ୍ୟ। ହେଲେ ଦେଶର କରଦାତାଙ୍କ ଟଙ୍କାକୁ କେଉଁଠି ବିନିଯୋଗ କରାଯିବ, କେତେ ବିନିଯୋଗ କରାଯିବ, ତାହାକୁ ସାର୍ବଜନୀନ କରିବା ବି ସରକାରଙ୍କ ଦାୟିତ୍ୱ। ଏହା ସହ ଏହା ବାବଦରେ ସମ୍ପୂର୍ଣ୍ଣ ଅବଗତ ହେବା ବି ନାଗରିକର ଅଧିକାର ବୋଲି ଲୋକ ପ୍ରତିନିଧିମାନେ ଜାଣି ରଖିବା ଉଚିତ। ବ୍ୟୁରୋ ରିପୋର୍ଟ, ଆମ ଟିଭି।